ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ 54 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 100 ଜଣ ଅନ୍ତେବାସୀଙ୍କ କରୋନା ଟେଷ୍ଟ କରାଯାଇଥିଲା। ସେଥିମଧ୍ୟରୁ 54 ଜଣ ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଉରକେଲା ଜେଲ୍ରେ ପ୍ରଥମେ 6 ଜଣ, ପରେ 18 ଜଣ, ଗତ 10 ତାରିଖ ଦିନ 45 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ରାଉରକେଲା ସ୍ୱତନ୍ତ୍ର ଜେଲ୍ ଅଧୀକ୍ଷକ ବୀରେନ୍ଦ୍ରନାଥ ମାହାଲି ଏନେଇ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ 2572 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 1652 ଜଣ ସୁସ୍ଥ ହୋଇଥିବା ବେଳେ ଅନ୍ୟ 897 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ରାଉରକେଲା ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି, ଅବନୀ ମହାପାତ୍ର ଅଛନ୍ତି। ଅବନୀ, ପୁରା ଅପଡେଟ୍ ଆପଣଙ୍କ ପାଖରେ କ'ଣ ରହୁଛି ଯେ ବର୍ତ୍ତମାନ ଯେହେତୁ ଅନ୍ତେବାସୀଙ୍କ କରୋନା ଟେଷ୍ଟ କରାଯାଇଥିଲା ଏବଂ 54 ଜଣ ବର୍ତ୍ତମାନ ପଜିଟିଭ୍ ଆସିଛନ୍ତି?
ରାଉରକେଲା ସ୍ୱତନ୍ତ୍ର ଜେଲରେ 54 ଜଣ ଅନ୍ତେବାସୀଙ୍କର କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଯେହେତୁ ରାଉରକେଲା ସ୍ୱତନ୍ତ୍ର ଜେଲରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବଢ଼ୁଛି, ପ୍ରଥମେ 6 ଜଣ ଚିହ୍ନଟ କରାଯାଇଥିଲେ, ପରେ 18 ଜଣ, ଗତ 10 ତାରିଖ ଦିନ 45 ଜଣ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଯେଉଁ 100 ଜଣଙ୍କର ଟେଷ୍ଟ କରାଯାଇଥିଲା ସେଥିମଧ୍ୟରୁ 54 ଜଣଙ୍କର ଅନ୍ତେବାସୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆମ ସହିତ ଅଛନ୍ତି ରାଉରକେଲା ସ୍ୱତନ୍ତ୍ର ଜେଲର ଅଧୀକ୍ଷକ, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଯେଉଁ ଟେଷ୍ଟ କରାହେଇଥିଲା, କେତେ ଜଣଙ୍କର ଟେଷ୍ଟ ହେଇଥିଲା, କେତେ ପଜିଟିଭ୍ ବାହାରିଛନ୍ତି?
ଆଜ୍ଞା, କାଲି ଆମର 100 ଜଣଙ୍କର ଟେଷ୍ଟ ହେଇଥିଲା, 100 ଭିତରୁ 54 ଜଣଙ୍କର ପଜିଟିଭ୍ ବାହାରିଛି।
ତା ପୂର୍ବରୁ ଯଦି କହିବା?
ତା ପୂର୍ବରୁ 45 ଲୋକର ବାହାରିଥିଲା, 3ଟା ଷ୍ଟାଫ୍କୁ ମିଶାଇ କରି। ତା ପୂର୍ବରୁ 18 ଜଣଙ୍କର ବାହାରିଥିଲା। ତା ପୂର୍ବରୁ ପ୍ରଥମ ତ 6 କଣ୍ଟେନମେଣ୍ଟ ଜୋନ୍ରୁ ଯୋଗ ଆସିଥିଲେ, ସେଠି 6 ଜଣ ଥିଲେ ସେଠି ପଜିଟିଭ୍।
ସାର୍, ଦେଖନ୍ତୁ, ଯେମିତି ଗତକାଲି ଆପଣ କହୁଛନ୍ତି 54 ଜଣ, କ'ଣ କାରଣ ହେଇପାରେ, କାହିଁକି ସଂଖ୍ୟା ବଢ଼ୁଛି, କେମିତି ଆକ୍ରାନ୍ତ ହେଲେ କଏଦୀମାନେ?
ଆଜ୍ଞା ଦେଖନ୍ତୁ, ଜେଲଟା ଯେମିତି ଆମର ଗୋଟେ ଘର, ଜେଲଟା ଗୋଟେ ବଡ଼ ଘର, ସେ ଗୋଟେ ଲିମିଟେଡ଼ ଏରିଆ ଭିତରେ ସମସ୍ତେ ରହୁଛନ୍ତି। ସେଠି ଯଦି ଜଣେ ଦୁଇ ଜଣ ବି ଆଫେକ୍ଟେଡ଼ ହେଇଗଲେ ତାଙ୍କ ଦ୍ୱାରା ସମସ୍ତେ କଣ୍ଟାମିନେଟେଡ଼ ହେବାର ଚାନ୍ସେସ୍ ରହୁଛି। କିନ୍ତୁ ତା'ର ପ୍ରତିକାର ହିସାବରେ ଆମେ ବହୁତ ବ୍ୟବସ୍ଥା କରିଛୁ, ସାନିଟାଇଜ୍ କରୁଛୁ ସବୁଦିନ, ସାନିଟାଇଜର ସମସ୍ତଙ୍କୁ ଦେଉଛୁ, ସାବୁନ ଦେଉଛୁ, ସବୁ ବ୍ୟବସ୍ଥା କରିବା ସତ୍ତ୍ୱେ ବି ଏଭଳିଆ ସମସ୍ୟା ଆସୁଛି।
ବର୍ତ୍ତମାନ କ'ଣ କରାଯିବ ଯେମିତି ସଂଖ୍ୟା ନ ବଢ଼ିବ?
ତା ପାଇଁ ଆଜ୍ଞା ଦେଖନ୍ତୁ, ଆମେ ଏବେ କାଲି ଆମକୁ ରୋଟାରୀ କ୍ଲବ୍ 3ଟା ଫୁଟ୍ ଅପରେଟେଡ଼ ସାନିଟାଇଜର ମେସିନ୍ ଦେଇଛନ୍ତି, ସାନିଟାଇଜର ଦେଇଛନ୍ତି, ମାସ୍କ ଦେଉଛୁ, ସବୁକିଛି ଯେତିକି ଆମ ଦ୍ୱାରା ଆଜ୍ଞା ଯେତିକି ହେଇପାରିବା କଥା କୋଭିଡ଼ ନିୟମ ହିସାବରେ ସେଇ ରୁଲ୍ ଗୁଡ଼ା ସେ ଆମେ ଫଲୋ କରୁଛୁ, ସେ କାମ ଆମେ କରୁଛୁ। କିନ୍ତୁ ତାପରେ ବି ଆଜ୍ଞା ହେବ ନାହିଁ ତାର ଗ୍ୟାରେଣ୍ଟି ତ ଆମେ ଦେଇପାରିବା ନାହିଁ। ଆଉ ତାପରେ ବି ଆହୁରି ବି ଥିବେ, କାହିଁକିନା ସମସ୍ତେ ସମସ୍ତଙ୍କ ସହିତ କିଛି ନା କିଛି ବାଟରେ ସେମାନେ ମିଶିବାର ଚାନ୍ସେସ୍ ରହୁଛି। ଜେଲରେ କ'ଣ ହୁଏ କି ଆଜ୍ଞା, ସମସ୍ତେ ଖାଇବା ପିଇବା ସବୁ ଜିନିଷ ତାଙ୍କ ତାଙ୍କ ଭିତରେ ହିଁ ସମସ୍ତେ କରନ୍ତି, ସେ ଦୃଷ୍ଟିରୁ ବ୍ୟାପିବାର ଚାନ୍ସଟା ବେଶୀ ରହୁଛି।
ଯେଉଁମାନେ ଚିହ୍ନଟ ହେଇଛନ୍ତି ତାଙ୍କୁ କ'ଣ କେଉଁଠି ରଖାହେଇଛି?
ନା, ସେମାନଙ୍କୁ ଆଜ୍ଞା ଅଲଗା କରି ରଖୁଛୁ। ଯେଉଁମାନେ ଚିହ୍ନଟ ହେଉଛନ୍ତି ସେମାନଙ୍କୁ କମ୍ପ୍ଲିଟଲି ଅଲଗା ଭଲ ଲୋକଠୁ ଆମେ ଅଲଗା କରି ରଖୁଛୁ ସେମାନଙ୍କୁ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଜେଲ୍ ଅଧୀକ୍ଷକ ଯାହା ସୂଚନା ଦେଉଛନ୍ତି, ଯେଉଁମାନେ କରୋନା ପଜିଟିଭ୍ ଚିହ୍ନଟ ହେଇଛନ୍ତି ତାଙ୍କୁ ସ୍ୱତନ୍ତ୍ର କକ୍ଷରେ ରଖାଯାଉଛି, ସାନିଟାଇଜର ଦିଆଯାଉଛି, ମାସ୍କ ଦିଆଯାଉଛି, ଯେତିକି ପ୍ରତିକାର କରାଯାଇପାରିବ ସବୁ ବ୍ୟବସ୍ଥା କରାଯାଉଥିବା ଯାହା ଜେଲ୍ ଅଧୀକ୍ଷକ ସୂଚନା ଦେଉଛନ୍ତି। ଯେହେତୁ ରାଉରକେଲା ସ୍ୱତନ୍ତ୍ର ଜେଲ୍ରେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତାର ପ୍ରତିକାର କରିବା ପାଇଁ ଯାହା ପଦକ୍ଷେପ ଦରକାର ସମସ୍ତ ପଦକ୍ଷେପ ଗ୍ରହଣ କରାଯାଉଥିବା ଯାହା ଅଧୀକ୍ଷକ ସୂଚନା ଦେଉଛନ୍ତି।